ବାଜା ବାଜୁଛି, ବର ବାହାରିବାର ସମୟ ବି ହୋଇଗଲାଣି। ମାର୍କୁଣ୍ଡିକୁ ସାଙ୍ଗରେ ଧରି ବର ବାହାରିଛି। ହେଲେ ଏଠି ବର ସାଙ୍ଗରେ ଛୋଟ ପିଲା ନୁହେଁ, ବରଂ କୁନି ବାଛୁରୀକୁ ମାର୍କୁଣ୍ଡି ଭାବେ ସାଙ୍ଗରେ ଧରି କନ୍ୟା ଘର ଯାଉଛନ୍ତି ବର। କଥାଟା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଥାଇପାରେ, ହେଲେ ଏଭଳି ନିଆରା ବାହାଘର ରାଜଧାନୀ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଆୟୋଜନ ହୋଇଛି। ଗାଡ଼ି ସଜା ହୋଇଛି, ଗାଡ଼ି ଭିତରେ ବର କୋଳରେ ବସିଛି କୁନି ବାଛୁରୀ। ମୁଣ୍ଡରେ ହଳଦୀ, ପାଦରେ ହଳଦୀ, ପିଠିରେ ଚାନ୍ଦୁଆ ଘୋଡ଼େଇ ହୋଇ ଗାଡ଼ିରେ ବସିଛି ଏହି କୁନି ବାଛୁରୀ। ସତେ ଯେମିତି ବର ସାଙ୍ଗରେ ମାର୍କୁଣ୍ଡି ଯାଉଛି। ଏହି ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ପଥରଗାଡ଼ିଆ ବାସିନ୍ଦା ତାରାକାନ୍ତ ବେହେରାଙ୍କ ବାହାଘରରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ। ଛୋଟ ପିଲା ବଦଳରେ ସେ ବାଛୁରୀକୁ ମାର୍କୁଣ୍ଡି କରି ନେଇଛନ୍ତି। ତାରାକାନ୍ତ ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ସେ ବିଭିନ୍ନ ସମୟରେ ଗୋସେବା କରନ୍ତି। ଆଉ ଗୋମାତାଙ୍କୁ ସମ୍ମାନ ଦେବା ପାଇଁ ଯାଇ ତାଙ୍କ ବାହାଘରରେ କଅଁଳା ବାଛୁରୀକୁ ସେ ମାର୍କୁଣ୍ଡି ଭାବେ ନେଇଛନ୍ତି। ସେ ନିଜ ବାହାଘରକୁ ସ୍ମରଣୀୟ କରିବା ପାଇଁ ବାଛୁରୀକୁ ସାମିଲ କରିଛନ୍ତି। ପିଲା ବଦଳରେ ବାଛୁରୀକୁ ମାର୍କୁଣ୍ଡି କରି ବାଙ୍କି ତାଳବସ୍ତ ଗାଁକୁ ନେଇଛନ୍ତି। ତାରାକାନ୍ତଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। Bureau report, mobile news 24x7।